ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦୋରାଗୁଡା ପଞ୍ଚାୟତର ମୁଣ୍ଡାଗୁଡା ଗ୍ରାମରେ ଚିକିତ୍ସା ଅବହେଳା ଯୋଗୁଁ ବର୍ଷକ ଭିତରେ 10ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ହୋଇଛି। ମୁଣ୍ଡାଗୁଡା ଗ୍ରାମର ମୃତ୍ୟୁଞ୍ଜୟ ଜେନା ସିଧାସଳଖ ପଶୁ ବିଭାଗକୁ ଟାର୍ଗେଟ କରି କହିଛନ୍ତି ଯେ ବାଛୁରୀର ଦେହ ଅସୁସ୍ଥ ହେବାରୁ ବୈପାରିଗୁଡା ସ୍ଥିତ ପଶୁ ଚିକିତ୍ସାଳୟର ଅଧିକାରୀଙ୍କୁ ଫୋନ କରି ଘଟଣା ବିଷୟରେ କହିଥିଲେ। ତେବେ ପଶୁ ଚିକିତ୍ସା ଅଧିକାରୀ ମିଟିଂରେ ବ୍ୟସ୍ତ ଥିବା କହି ଘଟଣାସ୍ଥଳକୁ ଯାଇନଥିବାରୁ ବାଛୁରୀଟିର ମୃତ୍ୟୁ ଘଟିଛି ବୋଲି ଶ୍ରୀ ଜେନା ଅଭିଯୋଗ କରିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ବର୍ଷକ ଭିତରେ ତାଙ୍କର 9ରୁ ଉର୍ଦ୍ଧ୍ୱ ଗାଈ ଓ ବାଛୁରୀ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ପାଇଁ ପଶୁ ବିଭାଗର ଅଧିକାରୀମାନଙ୍କୁ ହିଁ ଦାୟୀ କରିଛନ୍ତି। ସେହିପରି ଗାଈଗୋରୁମାନଙ୍କ ପାଇଁ କରିଥିବା ବୀମା ଟଙ୍କା ଗାଈ ମୃତ୍ୟୁବରଣ କରିବା ପରେ ମିଳୁନାହିଁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ନୂଆ କରି ବୈପାରିଗୁଡା ବ୍ଲକରେ ଯୋଗଦାନ କରିଥିବା କଥା କହିଛନ୍ତି। ଏହି ବର୍ଷ କୌଣସି ଗାଈର ବୀମା କରାଯାଇ ନାହିଁ, ସେ ବୀମା ରାଶି ଟଙ୍କା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ବୈପାରିଗୁଡା ବ୍ଲକରେ ଆବଶ୍ୟକୀୟ ପରିମାଣର ଏଲ୍ଆଇ ନଥିବାରୁ ଅସୁବିଧା ହେଉଥିବା କଥା ମଧ୍ୟ କହିଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ ବେବତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।